ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ସିଂହ ସଂକ୍ରାନ୍ତି। ତ ଆଜି ଇଚ୍ଛା କଲୁ ରସଗୋଲା ତିଆରି କରିବା ପାଇଁ। ତ ସେଥିପାଇଁ ନେଲୁ କ୍ଷୀର। କ୍ଷୀରକୁ ନେଇ ଛେନା କାଟି ସେଥିରେ ମିଶାଇଲୁ ମଇଦା। ମଇଦାକୁ ଦଳାଦଳି କରି ପ୍ରସ୍ତୁତ କଲୁ ଗୋଳା।
ମଇଦା ପଡ଼ିଲା।
ତାପରେ ସେପଟେ ନେଇଛୁ କଢ଼େଇରେ ଚିନି ଶିରା କରିଛୁ।
ଚକଡ଼ା ହେଲା।
ସେଥିରେ ଚିନି ଶିରା ଫୁଟିଲେ ତା ଦେହରେ ଗୁଳା ଗୁଡ଼ାକ ପକାଇବୁ।
ରସଗୋଲା ପାଇଁ ପ୍ରସ୍ତୁତ। ଏବେ ଚିନି ଶିରା ରେଡ଼ି ହେଇଗଲା। ଚିନି ଶିରାରେ ଟିକେ ଗୁଜୁରାତି ଗୁଣ୍ଡ କରି ପକାଇ ଦେଇଛୁ। ଇଏ ଛେନାରେ ରସଗୋଲା ପାଇଁ ଗୁଳା ତିଆରି ହେଇଗଲା। ଏବେ ଚିନିରେ ଶିରାରେ ପଡ଼ିଲା ଆମର ରସଗୋଲା। ଦେଖନ୍ତୁ, ଆମର ଯେଉଁ ରସଗୋଲା ପଡ଼ିଥିଲା ଏବେ ରେଡ଼ି ହେଲାଣି, ପାଖାପାଖି ହେଇଗଲାଣି, ଆଉ ଟିକେ ଟିକେ ହେବ ବୋଧେ। ଏବେ ଆମର ରସଗୋଲା ପୁରା ରେଡ଼ି। ଆମର ରସଗୋଲା ରେଡ଼ି ହେଇଯାଇଛି। ତ ଇଏ ହେଉଛି ଆମର ହାତ ତିଆରି ଘରୋଇ ରସଗୋଲା। ତ ଖାଇକିନା ଆଜି ଦେଖିବା ଟେଷ୍ଟ କୋଉ ଭଳିଆ ଲାଗୁଛି। ଆଉ ବଢ଼ିଆ ଅଛି।
ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।